ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। 1931 ମସିହା ମେ 29 ତାରିଖ ଦିନ ମହାତ୍ମା ଗାନ୍ଧୀ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତକୁ ଆସି ସେଠାରେ ଥିବା ଶିକ୍ଷାଶ୍ରମରେ 2 ଦିନ ଆଉ 2 ରାତି ରହିଥିଲେ। ସେହିଦିନଠାରୁ ସେହି ଶିକ୍ଷାଶ୍ରମରେ ପ୍ରତିବର୍ଷ ଅକ୍ଟୋବର 2 ଦିନ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ସବୁ ବର୍ଷ ବଡ଼ ଧରଣର କାର୍ଯ୍ୟକ୍ରମ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ନିଡ଼ାମ୍ବର ଭାବେ ପାଳନ କରାଯାଇଛି। ପଞ୍ଚାୟତର ସରପଞ୍ଚ ଓ ସ୍କୁଲର ସମସ୍ତ ଶିକ୍ଷକମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଗାନ୍ଧୀ ଜୟନ୍ତୀ ପାଳନ କରିଥିଲେ।
ମୋ ପରିଚୟ ଦିଲ୍ଲୀପ କୁମାର ଦାସ, କଇଥା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଏଠି ଯେଉଁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି?
ଇଏ ତ ଐତିହାସିକ ପୀଠ। ଏଠି 1931 ମସିହା ମେ 21 ତାରିଖ ଦିନ ଗାନ୍ଧୀଜୀ ହରିଜନ ପଦଯାତ୍ରାରେ ଆସି ଏଠି ରାତ୍ରି ଯାପନ କରିଥିଲେ। 2 ଦିନ 2 ରାତି ଆସି ଏଠି ରହିଥିଲେ। ଏଠି ମୌନ ପତ୍ର ସ୍ଥାପନ କରିଥିଲେ, ଯେଉଁଥିପାଇଁ ଏ ପୀଠକୁ ଐତିହାସିକ ଗାନ୍ଧୀ ଶିକ୍ଷାଶ୍ରମରେ ଆଖ୍ୟା ଦିଆହେଇଛି। ଏଠିକି ଅନେକ ବୁଦ୍ଧିଜୀବୀମାନେ ଆସିକିନା ଉପଯୋଗ ରହିକିନା ଯାଇଛନ୍ତି।
କୋଭିଡ କଟକଣା ଭିତରେ ଏ ବର୍ଷ ଗାନ୍ଧୀ ଜୟନ୍ତୀ
ସେଥିପାଇଁକା ବହୁତ ଦୁଃଖର କଥା। ଏ ବର୍ଷ ଏ ଧୁମଧାମରେ ଅକ୍ଟୋବର 2 ତାରିଖ ପାଳନ ହୁଏ, ଯେହେତୁ ଏଠି ପଦଯାତ୍ରା ହୁଏ, କୋଭିଡ଼ ପାଇଁକା ଏ ବର୍ଷ କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ତେଣୁ ମାଇନରରେ ଖାଲି କରାଯାଇକିନା ଗାନ୍ଧିଜୀଙ୍କର ସ୍ମୃତିଚାରଣ ପାଇଁକା ଫୁଲହାର ଦେଇକିନା ଟିକେ ପାଳନ କରାଯାଇଛି, ସେତିକି ହିଁ କାର୍ଯ୍ୟକ୍ରମ କରାଯାଇଛି।
ସେହିପରି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟମାନଙ୍କରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସାମାଜିକ ଦୂରତ୍ୱ ରକ୍ଷା ସହ ମାସ୍କ ପିନ୍ଧି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପାଳନ କରିଛନ୍ତି। ମାହାଙ୍ଗାରୁ ଅନିଲ କୁମାର ବେହେରା, ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର .in।